ନାଟୋ କିଏ ଏହି ନାଟୋ? କ'ଣ ଏହାର ଆଭିମୁଖ୍ୟ? ବିଶ୍ୱ ଯଦି ତୃତୀୟ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି, ତେବେ ରଷିଆ ଏବଂ ୟୁକ୍ରେନ ଶତ୍ରୁତାରେ ସନ୍ଧି ସୃଷ୍ଟି କରିଛି ନାଟୋ। ତେବେ ନାଟୋ ଏକ ରାଷ୍ଟ୍ର ନୁହେଁ ଦର୍ଶକ ବନ୍ଧୁ, ନାଟୋ ହେଉଛି ଅନେକ ଦେଶର ସୈନିକ ସଂଗଠନ। ନାଟୋର ସଦସ୍ୟତା ରହିଛନ୍ତି 30 ଦେଶ, ଆଉ ଏମାନଙ୍କ ଆଭିମୁଖ୍ୟ ହେଉଛି ସବୁଠି ରହିବେ ନାଟୋ ସେନା। ଯଦି ଏହି 30 ଦେଶ ଉପରେ କୌଣସି ମଧ୍ୟ ବାହ୍ୟ ରାଷ୍ଟ୍ର ଆକ୍ରମଣ କରେ, ତେବେ ମିଳିତ ଆକ୍ରମଣ କରିବେ ସଭିଏଁ। ଅର୍ଥାତ୍ ସାମୂହିକ ସୁରକ୍ଷା ଉପରେ ଯଦି କୌଣସି ମଧ୍ୟ ସଙ୍କଟ ଆସେ, ତେବେ ନାଟୋ କରିବା। 4 ଏପ୍ରିଲ 1949ରେ ନାଟୋର ଜନ୍ମ, ଆଉ ଏହାର ମୁଖ୍ୟାଳୟ ରହିଛି ବେଲଜିୟମର ରାଜଧାନୀ ବ୍ରୁସେଲ୍ସରେ। ରୁଷ ଏବଂ ୟୁକ୍ରେନ ଦୁଇ ପଡ଼ୋଶୀ ଦେଶ। ବର୍ତ୍ତମାନ ଯେଉଁ ଯୁଦ୍ଧ ସନ୍ଧି ସୃଷ୍ଟି ହୋଇଛି, ଏହି ଯେଉଁ ଯୁଦ୍ଧ ସନ୍ଧିରେ ନାଟୋ ହିଁ ଏଣ୍ଟ୍ରି କରିଛି, ଆଉ ଉଭୟ ସୋଭିଏତ ସଂଗଠନରେ ଅନ୍ତର୍ଭୁକ୍ତ। କିନ୍ତୁ ଏଠାରେ ୟୁରୋପୀୟ ସଂଗଠନର ନାଁ କାହିଁକି ଉଠୁଛି? ଦୁଇ ଦେଶ ମଧ୍ୟରେ ନାଟୋକୁ ନେଇ ଏ ନାଟକ କାହିଁକି ଲାଗିଛି? କାହିଁକି ନାଟୋ ପ୍ରତି ରୁଷର ଏତେ ଘୃଣା? ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତିକୁ 6 ବର୍ଷ ବିତି ଯାଇଥିଲା। 1945ରେ ସମାପ୍ତ ଘଟିଥିଲା ଏହି ଭୟଙ୍କର ସଙ୍କଟ। ଯୁଦ୍ଧ ପରେ ମଧ୍ୟ ସୋଭିଏତ ସଙ୍କଟ ବା ସୋଭିଏତ ସଂଘ ପୂର୍ବ ୟୁରୋପରୁ ସୈନ୍ୟ ଅପସାରଣ କରିବାକୁ ରାଜି ହୋଇନଥିଲା। ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲା ସୋଭିଏତ ସଂଘ, ଆଉ ପ୍ରତିହତ କରିଥିଲା ଆମେରିକା। ଏହାପରେ ୟୁରୋପୀୟ ମହାଦେଶରେ ସାମୂହିକ ସୁରକ୍ଷା ପାଇଁ ସୃଷ୍ଟି ହୋଇଥିଲା ନର୍ଥ ଆଟଲାଣ୍ଟିକା ଟ୍ରିଟି ଅର୍ଗାନାଇଜେସନ ବା ଉତ୍ତର ଆଟଲାଣ୍ଟିକା ଚୁକ୍ତି ସଂଗଠନ। 12ଟି ଦେଶରୁ ଆରମ୍ଭ ହୋଇଥିବା ନାଟୋର ସଦସ୍ୟତା ସଂଖ୍ୟା ଏବେ 30ରେ ପହଞ୍ଚିଛି। ବିଶ୍ୱର ମହାଶକ୍ତି ଆମେରିକା ସମେତ Britain, France, Canada, Belgium, Netherland, Italy, Iceland, Portugal, Denmark, Luxembourg ଓ ନରୱେ ଆଦି ସାମିଲ ଅଛନ୍ତି। ନାଟୋରେ ସାମିଲ ହେବା ପାଇଁ ସର୍ତ୍ତ ରଖିଛି, ଆଉ ନାଟୋର ଏହି ସର୍ତ୍ତ ହେଉଛି ସବୁ ଦେଶରେ କାମ କରିବ ସମାନ ସାମରିକ ନୀତି। ଯଦି ଗୋଟିଏ ନାଟୋ ଦେଶ ଉପରେ କେହି ଆକ୍ରମଣ କରେ, ତେବେ ସମସ୍ତେ ନାଟୋ ଉପରେ ଆକ୍ରମଣ କରାଗଲା ବୋଲି ବିବେଚନା କରାଯିବ। ଅର୍ଥାତ୍ ଜଣଙ୍କ ଉପରେ ଯଦି ଆକ୍ରମଣ କରାଯାଏ, 30 ଜଣ ବାହାରିବେ ଏବଂ ପ୍ରତିପକ୍ଷ ରାଷ୍ଟ୍ର ବିରୋଧରେ ସମସ୍ତ ଦେଶ ପ୍ରତି ଆକ୍ରମଣ କରିବାକୁ ବାଧ୍ୟ ହେବେ। 1991 ମସିହାରେ ଭାଙ୍ଗେ ସୋଭିଏତ ରୁଷ, ଜନ୍ମ ନିଏ ୟୁକ୍ରେନ। ଆରମ୍ଭରୁ ୟୁକ୍ରେନକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରେ ରୁଷ, କିନ୍ତୁ ୟୁକ୍ରେନ ରୁଷର ପ୍ରଭୁତ୍ୱକୁ ବର୍ତ୍ତିବା ପାଇଁ ସର୍ବଦା ପ୍ରୟାସରତ। ପାଶ୍ଚାତ୍ୟ ଦେଶ ସପକ୍ଷରେ ସର୍ବଦା ଆନୁଗତ୍ୟ ପ୍ରକାଶ କରେ ୟୁକ୍ରେନ। ଗତ ଡିସେମ୍ବରରେ ନାଟୋ ସହ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲା ରୁଷର ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ। ଆଉ ଏହି ୟୁକ୍ରେନକୁ ପ୍ରତିରୋଧ କରିଥିଲା ବା ୟୁକ୍ରେନର ନିଷ୍ପତ୍ତିକୁ ବିରୋଧ କରି ଆସୁଥିଲା ରୁଷ। କାରଣ ୟୁକ୍ରେନ ଏବଂ ରୁଷର ସୀମା ରହିଛି 2200 କିଲୋମିଟରରୁ ଅଧିକ। ଯଦି ୟୁକ୍ରେନ ନାଟୋ ସହ ସମ୍ପର୍କ ଗଢ଼େ, ତେବେ ନାଟୋ ଦେଶରେ ସାମିଲ ହୋଇଯିବ। ତେବେ କେଉଁଠି ନା କେଉଁଠି ୟୁକ୍ରେନ ବାହାନାରେ ରୁଷ ସୀମାରେ ପହଞ୍ଚିଯିବ ନାଟୋ ସେନା, ଯାହା ରୁଷର ସୀମା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ଆଉ ସେଥିପାଇଁ ପୁତିନ ୟୁକ୍ରେନର ଦୁଇ ପରବର୍ତ୍ତୀ ଅଞ୍ଚଳ ବା ଦୁଇ ପୂର୍ବବର୍ତ୍ତୀ ଅଞ୍ଚଳ ଯାହା ରହିଛି, ଡୋନେସ୍କ ଏବଂ ଲୁହାନ୍ସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଦେଇଛି। ଏହି ଦୁଇ ଅଞ୍ଚଳରେ ମଧ୍ୟ ରୁଷ ପ୍ରବେଶ କରି ନିଜର ସାମରିକ ବେସ୍ ସ୍ଥାପନା କରିଛି। ସେପଟେ ୟୁକ୍ରେନରେ ଅନ୍ୟ ପଡ଼ୋଶୀ ଦେଶ ବେଲାରୁଷ ଆର୍ଥିକ ଏବଂ ସାମରିକ ସୁରକ୍ଷା ନିମନ୍ତେ ମଧ୍ୟ ରୁଷ ଉପରେ ଏକଦମ ନିର୍ଭରଶୀଳ। ଏ ସମସ୍ତ ପରିସ୍ଥିତିକୁ ଦେଖିଲେ ଏଥିରୁ ସ୍ପଷ୍ଟ ଯେ ୟୁରୋପୀୟ ସଂଘ ବିରୋଧରେ ଠିଆ ହେବାକୁ ପୁତିନ ପୁଣି ଥରେ ସୋଭିଏତ ସଂଘ ଗଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଯଦି ପଡ଼ୋଶୀ ୟୁକ୍ରେନ ନାଟୋକୁ ଚାଲିଯାଏ, ତେବେ ମସ୍କୋ ଠାରୁ ୟୁରୋପୀୟ ଦେଶର ଦୂରତା 1600 କିଲୋମିଟର ରହିଥିବା ବେଳେ ଏହି ଦୂରତା ହ୍ରାସ ଘଟି 640 କିଲୋମିଟର ହୋଇଯିବ। ରୁଷ ସୀମାରେ ନାଟୋ ସେନା ପହଞ୍ଚିଯିବେ ଏବଂ ଆମେରିକା ରୁଷ ପାଖରେ ମଧ୍ୟ ହରକତ ଆରମ୍ଭ କରିଦେବ। ଏପଟେ ରୁଷ ଦେଖୁଥିବା ପୁରୁଣା ସୋଭିଏତ ସଂଘ ସ୍ଥାପନା ସ୍ୱପ୍ନ ମଧ୍ୟ ଅଧୁରା ରହିଯିବ। 1991 ମସିହାରେ ସୋଭିଏତ ସଂଘ ପୁନର୍ବାର ଗଠନ କରି ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଥିବା ପୁତିନଙ୍କ ପ୍ଲାନ୍ ଫସର ଫାଟିଯିବ। ତେଣୁ ଯେକୌଣସି ମଧ୍ୟ ପରିସ୍ଥିତିରେ, ଯେକୌଣସି ମଧ୍ୟ ଉପାୟରେ ନିଜ ପଡ଼ୋଶୀ ଦେଶକୁ ନାଟୋ ପାଖକୁ ଯିବାକୁ ଦେବେ ନାହିଁ ପୁତିନ। ଆଉ ଯେଉଁଥିପାଇଁ ଏହି ନାଟୋ ଲଗାଇଛି ନାଟୋ, କହିବାକୁ ଗଲେ ୟୁକ୍ରେନ ରୁଷ କଳିର ମଞ୍ଜି ଏହି ନାଟୋ। ଏଇଭଳି ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ମୁଁ ବିକାଶ।